ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ଅଧୀନ ଅସିମେଳା ଗ୍ରାମରେ ଗତ 9/1/2021ରେ ଗ୍ରାମର ଅଧିବାସୀ ନିରୋଦାମଣି ଦାସଙ୍କ ଘର କୌଣସି କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ତାଙ୍କ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯିବା ସହ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ନଗଦ 37,000 ଟଙ୍କା ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଏଭଳି ଏକ ଦୁଃଖଦ ଘଟଣା ସମ୍ପର୍କରେ ଆଦର୍ଶ ଯୁବ ପରିଷଦର ସଦସ୍ୟବୃନ୍ଦ ସୂଚନା ପାଇ ସହାୟତା କରିବାକୁ ଆଗେଇ ଆସିଥିଲେ। ପରିଷଦ ତରଫରୁ ଆଜି ଏହି ପରିବାରକୁ କମ୍ବଳ, ଶାଢ଼ୀ, ବାଲ୍ଟି, ପରିବା ଏବଂ ଏକ ମାସ ପାଇଁ ଗ୍ରୋସରୀ ସଉଦା ବଣ୍ଟନ କରାଯିବା ସହିତ ଆର୍ଥିକ ସହାୟତା ମଧ୍ୟ କରିଥିଲେ ଏବଂ ସରକାରୀ ସହାୟତା କିପରି ମିଳିବ ସେଥିପ୍ରତି ଦୃଷ୍ଟି ଦେବାକୁ ପରିଷଦ ସହଯୋଗ କରିବ ବୋଲି ବାର୍ତ୍ତା ପ୍ରଦାନ କରାଯାଇଥିଲା। ପରିଷଦର ଏଭଳି କାର୍ଯ୍ୟ ଚାଲୁଛି, ଆଗକୁ ମଧ୍ୟ ଚାଲିବ ବୋଲି କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ ନାୟକ ସୂଚନା ଦେଇଛନ୍ତି। ପରିଷଦର ସଭାପତି ପୃଥ୍ୱୀ ବେହେରା କହିଛନ୍ତି, ଅସହାୟମାନଙ୍କୁ ସେବା ସହଯୋଗ କରିବା ପାଇଁ ମଣିଷର ପ୍ରକୃତ ମଣିଷପଣିଆର ପରିଚୟ। ପରିଷଦ ତରଫରୁ କୋଷାଧ୍ୟକ୍ଷ ସୁମନ୍ତ ବାରିକ, ଯୁବ ସମାଜସେବୀ ଯୁଗଳ ପ୍ରଧାନ, କୁଳେନ୍ଦ୍ର ନନ୍ଦ, ପ୍ରଶାନ୍ତ ପାଢ଼ୀ, ପତିତପାବନ ବେହେରା, ଶଶିକାନ୍ତ ବେହେରା ସଦସ୍ୟ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।